ଭଗବତେ ବାସୁଦେବାୟ। 33 ଅଧ୍ୟାୟ ଶେଷ କରିଥିଲେ, ଆଜି 34 ଅଧ୍ୟାୟ। ପୁରୁଷୋତ୍ତମ ମାହାତ୍ମ୍ୟ ଆମର ଚାଲିଛି। ଭଗବାନ ପୁରୁଷୋତ୍ତମଙ୍କର ମାହାତ୍ମ୍ୟ ବା ଶ୍ରୀକ୍ଷେତ୍ର ମାହାତ୍ମ୍ୟ, ଏଇ ବିଷୟରେ ଆମେ ଆସି ଜୈମିନୀ ମହର୍ଷି କହୁଛନ୍ତି ମାହାତ୍ମ୍ୟ। ବର୍ତ୍ତମାନ ଆମେ ଆଜି ଗୁଣ୍ଡିଚା ମାହାତ୍ମ୍ୟ ପଢିବା। ଆଜି ଶୁଣିବା ଗୁଣ୍ଡିଚା ମାହାତ୍ମ୍ୟ। ଜୈମିନୀ କହିଲେ, କଣ କହିଲେ? କହିଲେ ମୁନିମାନେ, ଅଶ୍ୱମେଧ ଯଜ୍ଞ ଜାତ ସରୋବର ଓ ନରସିଂହ ଦେବ ଦକ୍ଷିଣବର୍ତ୍ତୀ ସେଇ ଗୁଣ୍ଡିଚା ମଣ୍ଡପରେ ସୁର ସୁରମାନଙ୍କର ଅଚିନ୍ତନୀୟ ମହିମା ସମ୍ପନ୍ନ ଦିବ୍ୟ ରୂପୀ ଭଗବାନ ଆସୀନ ହେଲେ। କୋଉଠି? ଗୁଣ୍ଡିଚା ମନ୍ଦିରରେ। ସେଇଠି ଭଗବାନ ଗଢା ହେଇଥିଲେ। ତେଣୁ ବୋଧହୁଏ ଯେପରି ପୁନର୍ବାର ସେ ଅବତୀର୍ଣ୍ଣ ହୋଇ ବିରାଜିତ ହୋଇଅଛନ୍ତି, ସେଇ ସମୟରେ ଭକ୍ଷ୍ୟ ଭୋଜିଆ ଆଦି ବିବିଧ ଉପହାର ପୂଜା ଉପହାର ଦ୍ୱାରା ଶ୍ରୀ ଜଗନ୍ନାଥ ଏବଂ ପୂଜା ଅର୍ଚ୍ଚନା ପୂର୍ବକ ନୃତ୍ୟ ଗୀତାଦିରେ ତାକୁ ପ୍ରୀତି ସାଧନ କରିବେ। ନାନାଦି ପୁଷ୍ପାହାର, ସୁଗନ୍ଧିତ ଅନୁଲେପନ ଦ୍ରବ୍ୟ, କୃଷ୍ଣାଗୁର ପ୍ରଭୃତି ସୁଗନ୍ଧି ଦ୍ରବ୍ୟ ସମ୍ଭୂତ ଧୂପାବଳୀ ଓ ଗନ୍ଧଯୁକ୍ତ ତୈଳର ଦୀପମାଳା ଏବଂ ଅନ୍ୟାନ୍ୟ ଦ୍ରବ୍ୟ ଦ୍ୱାରା ସେହି ଅଖିଳ ଜଗତ ଅଧିପତିଙ୍କୁ ସନ୍ତୁଷ୍ଟ କରିବେ। ଏଟା ହଉଛି କୁହାଯାଉଛି। ବିନ୍ଦୁ ତୀର୍ଥତଟେ ତସ୍ମିନ୍ ସପ୍ତାହାନି ଜନାର୍ଦ୍ଦନ ତିଷ୍ଠତ୍ ପୁରା ସ୍ୱୟଂ ରାଜ୍ଞେ ବରಂ ଏତସ୍ମାଦିସତ୍ ତୀର୍ଥ ତୀରେ ରାଜେନ୍ଦ୍ର ସ୍ଥାସ୍ୟାମି ପ୍ରତିବତ୍ସରಂ ସର୍ବତୀର୍ଥାନି ତସ୍ମିନ୍ ସ ଦାସ୍ୟନ୍ତି ମୟି ତିଷ୍ଠତି। ଏଇ ବିନ୍ଦୁ ତୀର୍ଥ ତଟକୁ ଗମନ ପୂର୍ବକ ଭଗବାନ ଜନାର୍ଦ୍ଦନ ସପ୍ତଦୀପ ଦିନ ସେଠାରେ ଅବସ୍ଥାନ କରନ୍ତି। ପୂର୍ବ କାଳରେ ସେ ସ୍ୱୟଂ ନୃପତି ଇନ୍ଦ୍ରଦ୍ୟୁମ୍ନକୁ ଏଇ ବର ଦେଇଥିଲେ ଯେ, ହେ ରାଜେନ୍ଦ୍ର, ମୁଁ ପ୍ରତିବର୍ଷ ଏହି ବିନ୍ଦୁ ତୀର୍ଥ ତୀରଭାଗରେ ସପ୍ତଦିନ ବ୍ୟାପୀ ଅବସ୍ଥାନ କରିବି। ମୋର ଅବସ୍ଥାନ ହେତୁ ସମସ୍ତ ତୀର୍ଥ ଏଠାରେ ଅବସ୍ଥାନ କରିବେ। କୋଉଠି? ଗୁଣ୍ଡିଚା ମନ୍ଦିରରେ। ମାନେ ଗୁଣ୍ଡିଚା ମନ୍ଦିର ମାହାତ୍ମ୍ୟ କେତେ? ତାପରେ ସେଇ ସମୟରୁ ଆଜି ପର୍ଯ୍ୟନ୍ତ ଅଖିଳ ତୀର୍ଥ ଭୂତମଣି ସେଇ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଯଥାବିଧି ସ୍ନାନ କରି ଗୁଣ୍ଡିଚା ମଣ୍ଡପ ସ୍ଥିତ ମୋତେ ବଳରାମ ସୁଭଦ୍ରାଙ୍କୁ ସପ୍ତାହ ପର୍ଯ୍ୟନ୍ତ ଦର୍ଶନ କରିବେ। ଭଗବାନ ଗଲେ, ଦ୍ୱିତୀୟରେ ଗଲେ ନା ନାଇଁ? ଶୁକ୍ଳ ଦ୍ୱିତୀୟରେ ଗଲେ ନା ନାଇଁ? ଗଲେ, ଗୋଟେ ଦିନ ଚାଲିଗଲା। ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ନାଇଁ 7 ଦିନ ହଉନି କି? 7 ଦିନ ଭିତରେ କଣ କରନ୍ତି ନା ସେ ରହିବେ। ତେଣୁ ଯିଏ ଏଇ ମଣ୍ଡପରେ ଗୁଣ୍ଡିଚା କଣ କରିବ, ସେଇ ବିନ୍ଦୁ ସରୋବରରେ, ସରି କହୁଛି, ସେଇ ତୀର୍ଥରେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରି ଗୁଣ୍ଡିଚା ମଣ୍ଡପ ସ୍ଥିତ ମୋତେ ବଳରାମ ସୁଭଦ୍ରାଙ୍କୁ ସପ୍ତାହବ୍ୟାପୀ ଦର୍ଶନ କରିବେ, ସେମାନେ ମୋର ସାଯୁଜ୍ୟ ପ୍ରାପ୍ତ ହେବେ। ହେ ବିପ୍ରଗଣ, ଅତଏବ ମାନବ ସର୍ବତୀର୍ଥ ଫଳପ୍ରଦ, ସର୍ବପାପ ନାଶନ, ପ୍ରସାରଣ ପ୍ରଣାଶନ, ବିଷ୍ଣୁ ପ୍ରୀତିକର ମହାପୁଣ୍ୟଜନକ ସେଇ ତୀର୍ଥରେ ଅତୀନ୍ଦ୍ରିତ ବା ଧୀର ଭାବରେ ଦେବତା ପିତୃଗଣଙ୍କ ଉଦ୍ଦେଶ୍ୟରେ ଯଥାବିଧି ତର୍ପଣାନ୍ତେ ତୀରବର୍ତ୍ତୀ ନୃସିଂହଦେବଙ୍କୁ ପୂଜା ପ୍ରଣାମ କରିବେ। ତାପରେ ଉକ୍ତ ଗୁଣ୍ଡିଚା ମଣ୍ଡପ ମହାବେଦୀକୁ ଗମନ କରି ଅନ୍ତଃଶୁଦ୍ଧି ନିମିତ୍ତ ଆଚମନ ପୂର୍ବକ ଭକ୍ତି ସହକାରେ ପୂଜା ଓ ପ୍ରଣାମ କରିବେ। ହେଉଛି ଗୁଣ୍ଡିଚା ଦର୍ଶନ, ମହାବେଦୀ ଦର୍ଶନ କୁହାଯାଏ, ବହୁ ପୁଣ୍ୟ। ତାପରେ ଉକ୍ତ ଗୁଣ୍ଡିଚା ମଣ୍ଡପ ମହାବେଦୀକୁ ଗମନ କରି ଅନ୍ତଃଶୁଦ୍ଧି ନିମିତ୍ତ ଆଚମନ ପୂର୍ବକ ଭକ୍ତି ସହକାରେ ପୂଜା ଓ ପ୍ରଣାମ କରିବେ। କି ପୁରୁଷ କି ନାରୀ ଯେଉଁ ବ୍ୟକ୍ତି ସପ୍ତାହବ୍ୟାପୀ ଏହିପରି କରିପାରେ, ସେ ପ୍ରାକୃତ ମନୁଷ୍ୟ ନୁହେଁ। ସେ ବ୍ୟକ୍ତି ନିଶ୍ଚୟ ଭଗବାନ ମୁରାରୀ ବିଷ୍ଣୁଙ୍କର ଆଦେଶ ଅନୁସାରେ ସାଯୁଜ୍ୟ ମୁକ୍ତି ଲାଭ କରିଥାଏ। ଉକ୍ତ ମହାବେଦୀରେ ଭଗବାନଙ୍କୁ ଦିବା ଭାଗରେ ଦର୍ଶନ କଲେ ଯେପରି ପୁଣ୍ୟ ହୁଏ, ରାତ୍ରକାଳ ଦର୍ଶନ କଲେ ତାହାର 10 ଗୁଣ ପୁଣ୍ୟ ହେବେ। ରାତିରେ ଦର୍ଶନ କଲେ କୋଉଠି? ଗୁଣ୍ଡିଚା ମନ୍ଦିରରେ ରାତିରେ ଦର୍ଶନ ସର୍ବଦା କରିବା ଉଚିତ, ମହାବେଦୀ ଦର୍ଶନ। ସେଥିପାଇଁ ଗୁଣ୍ଡିଚା ମନ୍ଦିର ଦେଖିବ ବହୁତ ଭିଡ଼ ହୁଏ। ହେ ଦ୍ୱିଜଗଣ, ଯେଉଁ ବ୍ୟକ୍ତି ଅସଂଖ୍ୟ ତୁଳା ପୁରୁଷ ଦାନ ଓ ବହୁଳ ମହାଦାନ କରେ, ତାହାର ଯେ ପୁଣ୍ୟ କଥିତ ଅଛି, ଭଗବାନ ନିକଟରେ ତନ୍ମଧ୍ୟରୁ ଏକମାତ୍ର ଦାନ କଲେ ସେଇ ମଧ୍ୟ ସେଇ ସମସ୍ତ ଦାନ କରାଗଲା ବୋଲି ବୁଝିବାକୁ ପଡ଼ିବ। ତେଣୁ ଦାନ ନିହାତି ଦରକାର। ତାପରେ ଯେତେବେଳେ ଭଗବାନ ଶ୍ରୀ ଶ୍ରୀକୃଷ୍ଣ ମହାବେଦୀକୁ ଗମନ କରନ୍ତି, ସେତେବେଳେ ଆସିଗଲା ମହାବେଦୀକୁ ଗମନ କରନ୍ତି, ସେତେବେଳେ ଉପସ୍ଥିତ ଯୋଗ ଅତି ଦୁର୍ଲଭ। ସେଠାରେ କରାଯାଇଥିବା ଦାନ ମେରୁ ପର୍ବତ ସମାନ ଅଧିକ ଫଳପ୍ରଦ ହୋଇଥାଏ। ଯୋଉ ଦାନ ଦେବେ ତା ମେରୁ ପର୍ବତ ଭଳିଆ ହେଇଯିବ, ଅଧିକ ଫଳପ୍ରଦ ହୋଇଥାଏ। ଏବଂ ତତ୍ରସ୍ଥ ସମସ୍ତ ଦ୍ୱିଜଗଣ ହିଁ ବେଦବ୍ୟାସ ତୁଲ୍ୟ ହୋଇଥାନ୍ତି। ସଂଯୁକ୍ତ ଅର୍ଦ୍ଧୟଦାୟାଦି ଯେଉଁ ସମସ୍ତ ଯୋଗ ରହିଛନ୍ତି, ତାହା ଉକ୍ତ ମହାବେଦୀ ନାମକ ଯୋଗର ଷୋଡ଼ଶ ଭାଗରୁ ଏକ ଭାଗ ସହିତ ମଧ୍ୟ ସମାନ ନୁହନ୍ତି। ଦେଖ ମହାବେଦୀ କେତେ ପୁଣ୍ୟ। ତାପରେ ହେ ମୁନିଗଣ, ଏଠାରେ ପିତୃପୁରୁଷଗଣ ପ୍ରୀତିକର ଯେଉଁ ଉତ୍ତମ କାର୍ଯ୍ୟ ବିଷୟ କହୁଅଛି ତାହା ଶ୍ରବଣ କର। ଭୂମଣ୍ଡଳରେ ଯାବତ ଜୀବନ ଘୁରି ଘୁରି ଗୟା ଶ୍ରାଦ୍ଧର ଯେଉଁ ଫଳ ଦୁର୍ଲଭ, ସ୍ୱର୍ଗ ବା ନରକରେ ଥିବା ପଶୁପକ୍ଷୀ ଯୋନିରେ ବା ଅଥବା ମନୁଷ୍ୟ ଲୋକରେ ସ୍ଥିତ ଉର୍ଦ୍ଧ୍ୱ ତନ ଶତପୁରୁଷ ପର୍ଯ୍ୟନ୍ତ ସମସ୍ତ ପିତୃ ପିତାମହାଦି ପୁତ୍ରମାନଙ୍କ ଦ୍ୱାରା ଅନୁଷ୍ଠିତ ଯେଉଁ ବିହିତ ଶ୍ରାଦ୍ଧ ବାଞ୍ଛା କରନ୍ତି, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉତ୍ତମ ବିଧି ବିଷୟରେ କହୁଛି, ଶୁଣ। ପିତୃଦୈବତ ମଘା ନକ୍ଷତ୍ର ହିଁ ପିତୃମାନଙ୍କର ପରମ ପ୍ରୀତିପ୍ରଦ। ମଘା ନକ୍ଷତ୍ର କାହାର ପ୍ରୀତିପ୍ରଦ? ପିତୃପୁରୁଷଙ୍କର। ଏଣୁ ପୁତ୍ରମାନଙ୍କର ଆନନ୍ଦ ସହିତ ଏହି ନକ୍ଷତ୍ରଯୁକ୍ତ ତିଥିରେ ଯଦି ଶ୍ରାଦ୍ଧ ଦାନ କରନ୍ତି, ତାହା ପିତୃମାନଙ୍କର ସାତିଶୟ ପ୍ରୀତି ଉତ୍ପାଦନ କରିଥାଏ। ମଘା ନକ୍ଷତ୍ର, ମଘା ନନ୍ଦା ଭଦ୍ରା, 27 ନକ୍ଷତ୍ର ତିନି ଭାଗରେ ବିଭକ୍ତ କରାଯାଇଛି। ମଘା ନନ୍ଦା ଭଦ୍ରା, ପ୍ରତ୍ୟେକରେ 9 9 ଟି ଅଛି। ହେଲା, ପଞ୍ଚଦଶୀ ତିଥି ମଧ୍ୟରେ ପଞ୍ଚମୀ ତିଥି ହିଁ ଶ୍ରାଦ୍ଧ କାର୍ଯ୍ୟ ପାଇଁ ପ୍ରଶସ୍ତ ଆଜି। ଆଚ୍ଛା, ଏଣୁ ମଘା ପଞ୍ଚମୀ ଏହି ଉଭୟ ଯଦି ସଂଯୋଗ ହୁଏ, ତାହେଲେ ଏହି ପଞ୍ଚମୀ ତିଥିରେ ମହାପୁଣ୍ୟତମ ହୋଇଥାଏ ବୋଲି ବିବେଚିତ ହୁଏ। ଭଗବାନ ମୁରାରୀଙ୍କ ନିକଟ ସେହି ସର୍ବତୀର୍ଥମୟ ସ୍ଥାନରେ ଉକ୍ତ ମଘା ନକ୍ଷତ୍ର ଯୁକ୍ତ ପଞ୍ଚମୀ ତିଥିରେ ପୁତ୍ର ଶ୍ରାଦ୍ଧ କଲେ ତଦୀୟ ପିତୃଗଣ ଉଦ୍ଧାର ହୋଇଯାଆନ୍ତି। କୋଉଠି? ସେଇ ଜାଗାରେ। ତାପରେ ଆଷାଢ଼ ମାସ ଶୁକ୍ଳ ପଞ୍ଚମୀ ତିଥି ପିତୃଦୈବତ ମଘା ନକ୍ଷତ୍ର ଓ ଭଗବାନଙ୍କ ମହାବେଦୀ ସମାଗମ, ଉକ୍ତ ତିନୋଟି ଯୋଗ ତ୍ରିପାଦ ସ୍ୱରୂପ। ଏହି ତ୍ରିପାଦ ଯୋଗ ଯଦି ଇନ୍ଦ୍ରଦ୍ୟୁମ୍ନ ସରୋବରରେ ମିଳିତ ହୁଏ, ତାହେଲେ ଏହା ପୂର୍ଣ୍ଣ ଚତୁଷ୍ପାଦ ଯୋଗରେ ପରିଣତ ହୁଏ। ସେହି ପୂର୍ଣ୍ଣ ଯୋଗ ହିଁ ପିତୃମାନଙ୍କର ମୁଖ୍ୟ ପ୍ରଦ। ଏହି ଯୋଗରେ ଶ୍ରାଦ୍ଧ କରିପାରିଲେ ମନୁଷ୍ୟମାନଙ୍କର ପିତୃକାର୍ଯ୍ୟ ନିମିତ୍ତ କେତେବେଳେ ହେଲେ ଅବସନ୍ନ ହେବାକୁ ହୁଏ ନାହିଁ। ଏ ବିପ୍ରଗଣ, ପ୍ରସଙ୍ଗକ୍ରମେ ବର୍ତ୍ତମାନ ଆପଣମାନଙ୍କ ନିକଟରେ ଅନ୍ୟ ଶ୍ରାଦ୍ଧ ବିଷୟ ମୁଁ କହୁଛି, ଶୁଣ। କଣ? ଭାଦ୍ରବ ମାସ ଅମାବାସ୍ୟାରେ ଯୁଗର ଆଦ୍ୟ ଦିନ ଚତୁଷ୍ଟୟରେ ଯେଉଁ ବ୍ୟକ୍ତି ଉକ୍ତ ଅଶ୍ୱମେଧାଜ୍ଞ ସରୋବର ନିକଟରେ ପିତୃଗଣକୁ ଉଦ୍ଦେଶ୍ୟ କରି ଶ୍ରାଦ୍ଧ ତର୍ପଣ କରେ, ତାହାର ଯେ ଶ୍ରଦ୍ଧା ସମନ୍ୱିତ ସହସ୍ର ଗୟା କ୍ଷେତ୍ର ଶ୍ରାଦ୍ଧର ସମାନ ଫଳ ହୋଇଥାଏ। ଏହି ବିଷୟରେ ଅନ୍ୟ ବିଚାର କରିବା ଆବଶ୍ୟକ ନାହିଁ, ଅବକାଶ ନାହିଁ। ଭଗବାନ କୃଷ୍ଣ ଯେଉଁ ସପ୍ତ ଦିବସ ଗୁଣ୍ଡିଚା ମଣ୍ଡପରେ ଅବସ୍ଥାନ କରନ୍ତି, ଉକ୍ତ ସମୟରେ ଦାନ ହୋମ ଜପ ଆଦି କଲେ ତାଦ୍ୱାରା ଅଖିଳ ପାତକରୁ କଣ ହୁଏ? ମୁକ୍ତି ମିଳେ। ଏହି ସପ୍ତ ଦିବସ ବିବିଧ କାର୍ଯ୍ୟ ମଧ୍ୟରେ ଉତ୍ତରୋତ୍ତର ଦିବସର କାର୍ଯ୍ୟ ଅଧିକତର ଶ୍ରେଷ୍ଠ ଜାଣିବେ। ମାନେ ଆଗରୁ ଯେତେ ଆଗକୁ ଯିବ, ଜଗନ୍ନାଥ ପହଞ୍ଚିଲେ ଦ୍ୱିତୀୟରେ, ତୃତୀୟ ଠାରୁ ଆଗକୁ ଯେତେ ଆଗକୁ ଯିବ ସେତେ ପୁଣ୍ୟ। ତାପରେ ମାନବ ଏହି ଆଷାଢ଼ ଶୁକ୍ଳ ତୃତୀୟା ପ୍ରାତଃ କାଳରେ ମୌନାବଲମ୍ବନ ପୂର୍ବକ ସ୍ନାନ କରି ଇନ୍ଦ୍ରଦ୍ୟୁମ୍ନ ସରୋବର ତୀରବର୍ତ୍ତୀ ପବିତ୍ର ନୃସିଂହ କ୍ଷେତ୍ରରେ ଯଥାବିଧି ସଂକଳ୍ପ ପୂର୍ବକ ଯାହା ଅଖିଳ ପାପ ଶାନ୍ତିକର, ସର୍ବପ୍ରକାର ବ୍ରତଜନିତ ଫଳ ପ୍ରଦାନକାରୀ ଏବଂ ଭଗବାନଙ୍କ ପ୍ରୀତିବର୍ଦ୍ଧକ ସେଇ ବନଜାଗରଣ ନାମକ ବ୍ରତ ଗ୍ରହଣ କରିବେ। ଗୋଟେ ବନଜାଗରଣ ବ୍ରତ ଅଛି, ଏସବୁ ଅଛି, ବର୍ଣ୍ଣନା କରାଯାଇଛି। ତାପରେ ଏଥିରେ ସପ୍ତ ଦିବସ ମୌନ ବ୍ରତ ସହିତ ଅବସ୍ଥାନ। ସେଇ ସମୟରେ, କୋଉ ସମୟରେ? ଏଇ ଗୁଣ୍ଡିଚା ସମୟରେ ତ୍ରିସନ୍ଧ୍ୟା ସ୍ନାନ ଏବଂ ତ୍ରିସନ୍ଧ୍ୟା ଉକ୍ତି ଭାବରେ କୁମ୍ଭ ପରି ଭଗବାନ ଶ୍ରୀହରିଙ୍କ ସମ୍ମୁଖରେ ଦିବରାତ୍ରି ଗବ୍ୟଘୃତ ତଥା ତୈଳ ତିଳ ତୈଳ ପ୍ରଦୀପ ପ୍ରଜ୍ୱଳନ କରି ରଖିବେ ଏବଂ ବ୍ରତଧାରୀ ଯତ୍ନ ସହକାରେ ତାହାକୁ ରକ୍ଷା କରିବେ। ଏହି ବ୍ରତ କାଳରେ ପ୍ରତ୍ୟେକ ଦିବା ଭାଗରେ ମୌନ ବ୍ରତ ସହ ଅବସ୍ଥାନ, ପ୍ରତ୍ୟେକ ରାତିରେ ଜାଗରଣ ଓ ନିତ୍ୟ କୃତ୍ୟ ସମାପନାନ୍ତେ ଭାଗବତ ମନ୍ତ୍ର ଜପ ବିଧେୟ। ଏହି ବ୍ରତାବଲମ୍ବୀ ମନୁଷ୍ୟ ଉପବାସ କରି ସପ୍ତ ଦିବସ ଅତିବାହିତ କରିବେ ଏବଂ ଅଷ୍ଟମ ଦିବସ ପ୍ରାତଃ କାଳରେ ଗାତ୍ରୋତ୍ଥାନ ପୂର୍ବକ ଉକ୍ତ ବ୍ରତର ଯଥାବିଧି ପ୍ରତିଷ୍ଠା ମଧ୍ୟ କରିବେ। ତଦନନ୍ତର ସେହି ତୀର୍ଥବର ସରୋବର ଅବଗାହନ କରି ପୁନର୍ବାର ଗୃହକୁ ଆଗମନ ପୂର୍ବକ ସର୍ବତ୍ର ଭଦ୍ରମଣ୍ଡଳର ପୂର୍ବ ଭାଗରେ ଘଟ ସ୍ଥାପନ କରିବେ। ଏସବୁ କହିଛନ୍ତି। ଆଉ ଏଇ ଭାବରେ ବ୍ରତ ସମାପନ କରି ସେଇ ବ୍ରାହ୍ମଣକୁ ଧେନୁ ବସ୍ତ୍ର ଆଦି ଦାନ କରିବେ। ଦ୍ୱିଜଗଣ ଏହିପରି ବିଧାନ ଅନୁସାରେ ଏହି ଉତ୍କୃଷ୍ଟ ବ୍ରତ କରି ନିଜ ନିଜର କାମନା ଅନୁସାରେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ଭୋଗ ଫଳ ପ୍ରାପ୍ତ ହେବେ। ଆଚ୍ଛା, ତାପରେ ହେ ମୁନିଗଣ, ଅଥବା କୌଣସି ନାରୀ ମଧ୍ୟ ଶ୍ରଦ୍ଧାନ୍ୱିତ ହୋଇ ପୂର୍ବୋକ୍ତ ମହାବେଦୀ ମହୋତ୍ସବ କରିପାରିବେ। ଯେଉଁ ରମଣୀ ଶ୍ରଦ୍ଧା ସହକାରେ ଏହି ଉତ୍ତମ ବ୍ରତ ଅନୁଷ୍ଠାନ କରିବେ, ସେ ଅନୁରୂପ ଫଳ ମଧ୍ୟ ପ୍ରାପ୍ତ ହେବେ। ହେ ଦ୍ୱିଜଗଣ, ରଥଯାତ୍ରାକାରୀଙ୍କର ଯେପରି ଫଳ ପ୍ରାପ୍ତି ହେବା କଥା କଥିତ ଅଛି, ଗୁପ୍ତ ବ୍ରତକର୍ତ୍ତା ମଧ୍ୟ ସେଇଭଳି ଫଳ ଲାଭ ହେବେ। ଏହା ଆପଣମାନଙ୍କୁ କହିଲୁ। ଏଭଳିଆ ଚତୁର୍ବିଂଶତି ଅଧ୍ୟାୟ ଶେଷ ହେଲା। ତାପରେ 35 ଅଧ୍ୟାୟ। ଜୈମିନି କହିଲେ, ମୁନିମାନେ, ଜଗନ୍ନାଥଙ୍କର ରଥାରୋହଣୋତ୍ତର ରଥକୁ ଯେପରି ରକ୍ଷା କରିବା ଉଚିତ, ଏହାପରେ ସେ ବିଷୟ କହୁ ଶୁଣ। ଭୀଷଣ ଭୂତ ପ୍ରେତାଦି ଏବଂ ଆକସ୍ମିକ ନିଦାରୁଣ କୌଣସି ଘଟଣା ଯାହାଦ୍ୱାରା ରଥର କୌଣସି ଅନିଷ୍ଟ ଯେପରି ନ ହୁଏ, ଆପଣମାନଙ୍କୁ ବର୍ତ୍ତମାନ ତା ଦୃଶ୍ୟ ବିଧିବିଧାନ କହୁଛି ଶୁଣ। ପ୍ରତ୍ୟହ ଦିଗପାଳ ମାନଙ୍କୁ ପ୍ରାୟାସନ୍ନ ସହିତ ଯଥାବିଧି ବଳି ଏବଂ ଭୂତ ପ୍ରେତ ଓ ପିଶାଚ ମାନଙ୍କୁ ସେମାନଙ୍କର ପ୍ରିୟ ବଳି ପ୍ରଦାନ କରିବେ। ଯେତେବେଳେ ଗୁଣ୍ଡିଚା ମନ୍ଦିର ରୁହେ ରଥ, ଏସବୁ କାର୍ଯ୍ୟ କରାଯାଏ, ସେଠି ସବୁଦିନ ଦିଆଯାଏ। ତାପରେ ଶ୍ରୀକୃଷ୍ଣ ବଳରାମ ସୁଭଦ୍ରାଙ୍କର ଅଧିଷ୍ଠିତ ରଥତ୍ରୟଙ୍କୁ ଯତ୍ନ ସହକାରେ ଏହିପରି ରକ୍ଷା କରିବାକୁ ହେବ, ଯେପରି କୌଣସି ମାନବ ବା ଗ୍ରାମ୍ୟ ପଶୁ ତାକୁ ଆରୋହଣ କରି ନ ପାରନ୍ତି। ରଥରେ ଆରୋହଣ କରିବା ଉଚିତ ନୁହେଁ। ଯେଉଁ ସବୁ ପକ୍ଷୀର ଅବସ୍ଥାନ ସବୁ ଅଶୁଭ ସୂଚକ, ସେମାନେ ରଥ ଉପରେ ଯେପରି ପ୍ରବେଶ କରି ନ ପାରନ୍ତି। ପୁଣି ଭଗବାନଙ୍କ ବିଷ୍ଣୁଙ୍କର ଦକ୍ଷିଣାମୁଖୀ ଏହି ଯାତ୍ରା ଅତି ଦୁର୍ଲଭ। ମନୁଷ୍ୟମାନେ ଯଦି ଶ୍ରଦ୍ଧାନ୍ୱିତ ହୋଇ ଅତ୍ୟନ୍ତ ଯତ୍ନ ସହକାରେ ଏହା ସମ୍ପାଦନ କରିବା ଉଚିତ। ଆଚ୍ଛା, ପୁଣି ଏହି ରଥ ସମୟରେ ରଥର ଅଗ୍ରଭାଗରେ ଦଣ୍ଡାୟମାନ ହୋଇ ସ୍ତୁତିବାଦ, ପୁନଃ ପୁନଃ ପ୍ରଣିପାତ, ବାରମ୍ବାର ପୁଷ୍ପବୃଷ୍ଟି, ନାନା ପ୍ରକାର ନୃତ୍ୟ ଉପହାର, ଦାନ, ଚାମର ବିଜନ, ଛତ୍ରଧାରଣ, ବିଭିନ୍ନ ପ୍ରକାର ଉପଢୌକନ ଦ୍ୱାରା ଭଗବାନ ସେବା କରିବା ଉଚିତ କର୍ତ୍ତବ୍ୟ। ଯେଉଁ ସମସ୍ତ ମାନବ ସକଳ ବ୍ୟକ୍ତିଙ୍କର କାମକଳ୍ପତରୁ ସ୍ୱରୂପ ଏବଂ ଦର୍ଶନ ମାତ୍ରେ ମୁକ୍ତିଦାତା ଭଗବାନ ହୃଷିକେଶ ହଳାୟୁଧ ସୁଭଦ୍ରାଙ୍କୁ ରଥାଧିଷ୍ଠିତ ହୋଇ ଦକ୍ଷିଣାଭିମୁଖୀ ନୀଳାଚଳକୁ ଆଗମନ କରୁଥିବା ନିରୀକ୍ଷଣ କରନ୍ତି, ସେହି ମହାତ୍ମା ମାନେ ଉତ୍ତର କାଳରେ ଶ୍ରୀହରି ପ୍ରୟୋଜନ ସ୍ଥିତ ବୈକୁଣ୍ଠ ଧାମ ଗମନ କରନ୍ତି। ଆଚ୍ଛା, ଯେଉଁମାନେ ନିତ୍ୟ ପ୍ରାତଃ କାଳ ଶଯ୍ୟା ତ୍ୟାଗ କରି ଗାତ୍ର ଉତ୍ଥାନ ପୂର୍ବକ ଚିତ୍ତଶୁଦ୍ଧିରେ ଏହି ମହାବେଦୀ ପ୍ରସଙ୍ଗ ଶ୍ରବଣ କରନ୍ତି, ସେ ନିନ୍ଦ୍ର ଲୋକକୁ ଗମନ କରନ୍ତି। ଯେଉଁମାନଙ୍କ ଶ୍ରଦ୍ଧାଶକ୍ତି ସହିତ ଭଗବାନ ଅର୍ଚ୍ଚା ପ୍ରତିମାକୁ ରଥାରୂଢ଼ କରି ଉକ୍ତ ରଥଯାତ୍ରା ଉତ୍ସବ ପାଳନ କରନ୍ତି, ସେ ମଧ୍ୟ ଭଗବାନଙ୍କ ବିଷ୍ଣୁ ପ୍ରସାଦ ପ୍ରାପ୍ତ ହୋଇ ବୈକୁଣ୍ଠ ଧାମ ଗମନ କରନ୍ତି। ଯାହାର ଯେମିତି ସମ୍ପତ୍ତି ବା ଶ୍ରଦ୍ଧା ଭକ୍ତି ଏବଂ ଯେ ଯେପରି କରିବାକୁ ଇଚ୍ଛା କରେ, ତାହା ପଥରେ ଏହି ମହାଯାତ୍ରା ସେହିପରି ହେବ। ହେ ଦ୍ୱିଜଗଣ, ଯାହାର ଅନୁଷ୍ଠାନ ବା ଦର୍ଶନ କଲେ ମାନବକୁ ଆଉ ସଂସାର କ୍ଲେଶ ଭୋଗ କରିବାକୁ ପଡ଼େ ନାହିଁ। ପୂର୍ବେ ବ୍ରହ୍ମା ଭଗବାନଙ୍କର ପରମ ପବିତ୍ର ରହସ୍ୟ ଏଇ ରଥଯାତ୍ରା ପ୍ରସଙ୍ଗ କୀର୍ତ୍ତନ କରିଥିଲେ। ବ୍ରହ୍ମା କୀର୍ତ୍ତନ କରିଥିଲେ। ଜୈମିନି କହିଲେ, ହେ ଦ୍ୱିଜଗଣ, ଏହାପରେ ଭଗବାନ ଶ୍ରୀହରିଙ୍କର ଉତ୍ତମ ଶୟନ ଉତ୍ସବ ପ୍ରସଙ୍ଗ କହୁଛି ଶୁଣ। କର୍କଟ ରାଶିକୁ ସୂର୍ଯ୍ୟଦେବତା ଗମନ କରନ୍ତି। ଆଷାଢ଼ ମାସର ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ବର୍ଷକ ମଧ୍ୟରେ 4 ମାସ ବ୍ୟାପୀ ଭଗବାନ ଶ୍ରୀହରି ଶୟନ କରନ୍ତି। ମନେ ରହିଲା? ଏହାକୁ ହରି ଶୟନ ଏକାଦଶୀ କୁହାଯାଏ। ଶ୍ରୀହରିଙ୍କର ଆରାଧନା ବିଷୟରେ ଏଇ ମାସ ଚତୁଷ୍ଟୟ ଅତି ପୁଣ୍ୟତମ ବୋଲି ଜାଣ। ଏହି ସମୟରେ ଭଗବାନ କୋଉଠି ଥାନ୍ତି ଜାଣିଛ? ଲବଣ ସାଗରରେ ଶୟନ କରନ୍ତି। ହଁ, ବ୍ରହ୍ମାଜୀ ଏଇଠି ଯାଇଥିଲେ, ସେ ତ ଦିଗ ଏଇଠି ବ୍ରହ୍ମାଜୀ ଆସି ଏଇଠି ପ୍ରାର୍ଥନା କରିଥିଲେ ଯେ କଣ କରିଥିଲେ? ଅବନୀରେ ଭୂଭାଗରେ, ବର୍ତ୍ତମାନ ଅବନୀ ଭୂଭାଗରେ କଣ ହେଇଛି? ବହୁତ ପ୍ରକାର ଉତ୍ପାତ ଦେଖାଗଲାଣି, ଆପଣ ଦୟାକରିକି ଆସନ୍ତୁ। ଏଇଠିକି ଯାଇଥିଲେ ବ୍ରହ୍ମା, ସେଠିକି ଯାଇନଥିଲେ, କ୍ଷୀରସାଗରକୁ ଯାଇନଥିଲେ। ସନାତନୀ କେଶୀ ମାତାଜୀ କ୍ଷୀରସାଗରକୁ ଯାଇନଥିଲେ, କ୍ଷୀରସାଗରକୁ ଯାଇନଥିଲେ।
ଆଜ୍ଞା।
ଏଇଠି ସେ ଚାରିପାଖେ ଶୁଅନ୍ତି ଲବଣ ସାଗରରେ। ବେଳେବେଳେ ଭଗବାନ ବୋଲି ମଧ୍ୟ ବିଭିନ୍ନ ସାଗର ଯାଇକି କଣ କରନ୍ତି? ଭ୍ରମଣ କରନ୍ତି। ହଁ, ଏଇଟା ହଉଛି ଭୌମ ବୈକୁଣ୍ଠ କୁହାଯାଏ। ଭୌମ ବୈକୁଣ୍ଠ ବହୁ ପ୍ରକାର ବ୍ରତ ନିୟମ ଅଛି, ଅବଲମ୍ବନ କରି କାଶୀଧାମରେ ବହୁ ଯୁଗ ବାସ କରି ସାଧକକୁ ଯେଉଁ ଫଳ ମିଳେ, ପୁରୁଷୋତ୍ତମ କ୍ଷେତ୍ରରେ ମାତ୍ର 4 ମାସ ମଧ୍ୟରୁ ଏକ ଦିନ ମାତ୍ର ଶ୍ରୀହରିଙ୍କ ସନ୍ନିଧାନରେ ବାସ କଲେ ସେ ସମସ୍ତ ମିଳିଥାଏ। ଯେଉଁ ମାନବ ନିର୍ମଳ ଅନ୍ତଃକରଣ ହୋଇ ପୁଣ୍ୟତମ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କ ନିକଟରେ ବର୍ଷର ଉକ୍ତ 4 ମାସ ଭିତରୁ ଯେଉଁ ଦିନ ଭିତରୁ ଯେଉଁ କିଛି ଦିନ ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ଲାଭ ହୁଏ। ଯୋଉ ହରିଶୟନ ଏକାଦଶୀ ଚାତୁର୍ମାସିଆ, ସେଥିପାଇଁ କଣ ଚତୁର୍ମାସିଆ ବ୍ରତ କର। ଚାତୁର୍ମାସ ବ୍ରତ ଆଚରଣ ସମୟରେ ପୁଣ୍ୟ ସିନ୍ଧୁ ଜଳରେ ସ୍ନାନ କରିବ, ଶ୍ରୀ ପୁରୁଷୋତ୍ତମଙ୍କୁ ଦର୍ଶନ କରିବ, କୌଣସି କାରଣବଶତଃ ଆଉ ଶୋକ କରିବାକୁ ହୁଏ ନାହିଁ। ଏଇଭଳିଆ ଚତୁର୍ମାସ ବ୍ରତ କରିବ। ହେ ମୁନିଗଣ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଚାତୁର୍ମାସ୍ୟ ବ୍ରତ ଆଚରଣ କରି ବାସ କଲେ ତାହା ପ୍ରତି ଭଗବାନ ସାକ୍ଷାତ ଦୃଷ୍ଟିପାତ ହୋଇଥାଏ। କାରଣ ଭଗବାନଙ୍କ ଭକ୍ତି ସାଧନା ଭଗବାନ ସାକ୍ଷାତ ସ୍ୱରୂପ ଜାଣିବ। କୀର୍ତ୍ତି ସ୍ମୃତି ବିହିତ ସମସ୍ତ କାର୍ଯ୍ୟ ପରିତ୍ୟାଗ କରି ମାନବ ପ୍ରଯତ୍ନ ସହିତ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବାସ କରିବା ବିଧେୟ।
ସର୍ବବ୍ୟାପୀ ଜଗତଗୁରୁ ଶ୍ରୀହରି ଉକ୍ତ 4 ମାସ ବ୍ୟାପୀ ଅନନ୍ତ ଶଯ୍ୟାରେ ନିବୃତ୍ତ ଥାଆନ୍ତି, ଅନନ୍ତ ଶୟନ କରିଥାନ୍ତି। ଏଣୁ ସମସ୍ତ ପୁଣ୍ୟ କ୍ଷେତ୍ର ତାଙ୍କର ସାନ୍ନିଧ୍ୟରେ ରହେ ନାହିଁ, ସରି, ଏଣୁ ସମସ୍ତ ପୁଣ୍ୟ କ୍ଷେତ୍ରରେ ତାଙ୍କର ହରିଙ୍କର ସାନ୍ନିଧ୍ୟ ରହେ ନାହିଁ। କିନ୍ତୁ ବର୍ତ୍ତମାନ ଭଗବାନ ବୈକୁଣ୍ଠ ଧାମ ତୁଲ୍ୟ କେବଳ ଏହି ପୁରୁଷୋତ୍ତମ କ୍ଷେତ୍ରରେ ଦ୍ୱାଦଶ ମାସ ସମଭାବାପନ୍ନ ହୋଇ ବିରାଜମାନ କରନ୍ତି। କୋଉଠି କ୍ଷେତ୍ରରେ ହେଲେ କଣ ଓଡ଼ିଆ ଏତେ ଅଭାଗା ଓଡ଼ିଆ ଯେ ଜଗନ୍ନାଥକୁ ଛାଡି ସେ ଆଡ଼େ ସିଆଡ଼େ ଯିବ। କିନ୍ତୁ ମୂର୍ତ୍ତିମାନ ଭଗବାନ ବୈକୁଣ୍ଠ ଧାମ ତୁଲ୍ୟ ଏ କେବଳ ଏହି ପୁରୁଷୋତ୍ତମ କ୍ଷେତ୍ରରେ ଦ୍ୱାଦଶ ମାସ ସମଭାବରେ ହୋଇ ସମଭାବାପନ୍ନ ହୋଇ ବାସ କରନ୍ତି। ଆଚ୍ଛା, ତାପରେ ହେ ତପୋଧନଗଣ, ଯେଉଁ ବ୍ୟକ୍ତି ମନୁଷ୍ୟ ଜନ୍ମର ସାଫଲ୍ୟ କାମନା କରେ ସେ ଅନ୍ୟାନ୍ୟ ସତ୍କର୍ମ କରୁ ବା ନ କରୁ, ପୁରୁଷୋତ୍ତମ କ୍ଷେତ୍ରରେ ଆଷାଢ଼ ମାସିକ ଶୁକ୍ଳ ଏକାଦଶୀରେ ଭଗବାନ ଶୟନ ଉତ୍ସବ କରିବା ନିମନ୍ତେ ଏକାନ୍ତ କର୍ତ୍ତବ୍ୟ। ଏହି ଶୟନ ଉତ୍ସବ କରିବାକୁ ଗଲେ ହେଲେ ଭଗବାନ ଜଗନ୍ନାଥ ଦେବଙ୍କ ସମ୍ମୁଖ ସ୍ଥିତ ସ୍ଥାନରେ ପ୍ରଥମେ ଏକ ମଣ୍ଡପ, ତହିଁରେ ଭଗବାନଙ୍କ ଉତ୍ତମ ଶୟନାଗାର ପ୍ରସ୍ତୁତ କରିବେ। ତଦନ୍ତର ଶୟନ ନିମିତ୍ତ ରତ୍ନ ପଲଙ୍କ ଉପରେ ଅତ୍ୟନ୍ତ ସୁକୋମଳ ଚୀନ ବସ୍ତ୍ର, ଚୀନ ବସ୍ତ୍ର ମାନେ କଣ? କୋମଳ ବସ୍ତ୍ର, ଆଚ୍ଛାଦିତ ଯଥାଯୋଗ୍ୟ ଉପଧାନ ତକିଆ ସବୁ ଦେବେ। ଏଇଭଳି ଭାବରେ କରିବେ। ଆଉ ଏଇ ପ୍ରକାର ପ୍ରାର୍ଥନା କରିବା ପରେ ବହୁତ ପ୍ରାର୍ଥନା କରିବେ। ପ୍ରାର୍ଥନା କରିବା ପରେ ସେଇ ତିନି ଦେବଙ୍କର ଅଙ୍ଗ ସଂଶ୍ଳିଷ୍ଟ ମାଲ୍ୟତ୍ରୟ ତିନି ପ୍ରତିମାକୁ ଅର୍ପଣ କରି ମଙ୍ଗଳ ସୂଚକ ସ୍ତୁତିଗୀତ ସହିତ ଶଯ୍ୟାଗୃହର ଦ୍ୱାରଦେଶକୁ ନେଇଯିବେ। ତଦନ୍ତର 3 ଘଟିକା ବ୍ୟାପୀ ପୀଠ ଉପରେ ତିନି ପ୍ରତିମାକୁ ସ୍ଥାପନ ପୂର୍ବକ ପ୍ରତ୍ୟେକଙ୍କୁ ଶତକଳାଧିକ ପଞ୍ଚାମୃତ ଦ୍ୱାରା ସ୍ନାନ କରାଇବେ। ଏଇଭଳି ବ୍ରତ କରିବେ। ଏଇ ବ୍ରତ ସମ୍ବନ୍ଧରେ କୁହାଯାଉଛି। ଆଉ ଶୟନ ଏକାଦଶୀ କଥା। ଶ୍ରାବଣ ମାସ ଚତୁଷ୍ଟୟରେ ଯଥାକ୍ରମେ ଶାକନ୍ଦରୀ ପୟୋମାସାନ ଶ୍ରାବଣାଦୌ କ୍ରମାଧିମାନ ରାଜଗୋପ ଯତିଂସ୍ତକ୍ତ୍ୱା ନାରୋ ଚର୍ମ ପାଦୁକେ। ଶ୍ରବଣାଦି ମାସ ଚତୁଷ୍ଟୟରେ ଯଥାକ୍ରମେ ଶାକ, ଦଧି, କ୍ଷୀର, ବିରି ଜାତୀୟ ଖାଦ୍ୟ ଉକ୍ତ 4 ଗୋଟି ବସ୍ତୁକୁ ବର୍ଜିତ କରିବା କର୍ତ୍ତବ୍ୟ। ଏହି ଚାଚୁର୍ମାସ୍ୟ ସମୟରେ ରାଜା, ଗୋପାଳକ ଓ ଯତି ସନ୍ନ୍ୟାସୀ ବ୍ୟତୀତ ଅନ୍ୟମାନେ ଚର୍ମ ପାଦୁକା ପରିଧାନ କରିବେ ନାହିଁ। ଚର୍ମ ପାଦୁକା, ଚର୍ମ ପାଦୁକା କିଏ କିଏ କରିବେ?
ମାନେ ଜୋତା।
ଜୋତା। ରାଜା, ଗୋପାଳକ ଓ ଯତି ସନ୍ନ୍ୟାସୀ ବ୍ୟତୀତ ଅନ୍ୟମାନେ ଚର୍ମ ପାଦୁକା ପରିଧାନ କରିବେ ନାହିଁ। ଯଦି କୌଣସି କାରଣବଶତଃ ମନୁଷ୍ୟ ଏହି 4 ମାସ ବ୍ରତ ଆଚରଣ କରି ଅସମର୍ଥ ହେବେ, ତାହେଲେ ସେଇ ପାପ ଶାନ୍ତି ନିମନ୍ତେ କାର୍ତ୍ତିକ ମାସରେ ବ୍ରତ ଅବଲମ୍ବନ କରିବେ। କାର୍ତ୍ତିକ ମାସରେ କଣ କରିବେ? ତ ଅଣ୍ଡା ଏଗ ଆଣ୍ଡ ଏଗ ଆମଲେଟ ବାଡେଇ ଖାଉଛନ୍ତି, ଆଉ କରିବେ କଣ? ଯିଏ ଚତୁର୍ମାସ ବ୍ରତ ଅବଲମ୍ବନ କରିଥାନ୍ତି ସେ କଣ ପ୍ରାର୍ଥନା କରନ୍ତି? ଚାତୁର୍ମାସଂ ବ୍ରତଂ ଦେବ ଗୃହୀତଂ ତ୍ୱତ୍ପ୍ରସାଦତଃ ତବ ପ୍ରସାଦାନ୍ନି ନିର୍ବିଘ୍ନଂ ସିଦ୍ଧିମାୟାତୁ କେଶବ। ହେ ଦେବ, ମୁଁ ଆପଣଙ୍କର ଚତୁର୍ମାସ ବ୍ରତ ଅବଲମ୍ବନ କରିଅଛି, ଏହା ଆପଣଙ୍କ କୃପାରୁ ବିନା ବିଘ୍ନରେ ଶ୍ରୀଲାଭ କରୁ, ଏଇଭଳି କହିବି ପ୍ରାର୍ଥନା କରିବି। କୌଣସି ମନୁଷ୍ୟ ଯଦି ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତ ଗ୍ରହଣ କରିପାରିବେ ନାହିଁ, ତାହେଲେ ସେମାନେ ଜଗନ୍ନାଥଙ୍କ ପ୍ରୀତି ଅର୍ଥରେ ଉତ୍ତମ ଭୀଷ୍ମ ପଞ୍ଚକ ପାଠନ କରିବେ। ଭୀଷ୍ମ ପଞ୍ଚକ ଜାଣିଛ ତ? ଲାଷ୍ଟ 5 ଦିନ। ପ୍ରଥମ ଦିନ ଗୋବର କଣ, ଗୋବର ଖାଇବ, ଗୋବର ପିଇବ, ଟିକେ ନାକୁ ଗୋମୂତ୍ର ପିଇବ, ଧୀରେ ଧୀରେ ଘିଅ ଖାଇବ, ଧୀରେ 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 ଖାଇବ, ଏମିତି ଏମିତି। ଆଉ ଭୀଷ୍ମ ପଞ୍ଚକ କିଏ କରିବ? କାହାକୁ ତ ଗ୍ୟାଷ୍ଟ୍ରିକ, କାହାକୁ କଣ ଠିକଣା ନାହିଁ। ଯେଉଁ ଚାତୁର୍ମାସ ବ୍ରତ କଥା କହିଲି କିମ୍ବା ଅନ୍ୟାନ୍ୟ ବହୁଳ ବ୍ରତ କଥା ଯେ କହିଅଛି, ଯାହା କହିଲି, ଭଗବତ ଭକ୍ତି ବିହୀନ ମନୁଷ୍ୟ ପାଖରେ ଏ ସମସ୍ତ ବିଫଳ ବୋଲି ଜାଣିବେ। ଭଗବତ ଭକ୍ତିହୀନସ୍ୟ ଜାତିଶାସ୍ତ୍ର ଜପ ତପ ଅପ୍ରାଣ ଦେହ ମଣ୍ଡନମ ଲୋକରଞ୍ଜନ। ଭଗବତ ଭକ୍ତି ବିହୀନ ହେଇଥିବା ଜାତିଶାସ୍ତ୍ର ଇତ୍ୟାଦି ଧିକ୍ ଧିକ୍ ଧିକ୍। ଯେପରି ଗୋଟେ ମଲା ମୁର୍ଦାରକୁ କଣ ଫୁଲରେ ସଜା ଦିଆଯାଏ, ଲାଭ କିଛି ଅଛି? କିଛି ଅଛି? ସେଇଭଳି କଥା। ଏଇଭଳି ଭାବରେ 36 ଅଧ୍ୟାୟ ଶେଷ ହେଲା।